ନା ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ
ଏଥିରୁ ଗୋଟେ ଆଙ୍ଗୁଠି ଧରିଲେ।
ତୋ ବିନା,
ଧରନ୍ତୁ।
ତୋ ବିନା।
ଆରେ ବାବା, ଗୋଟେ ଆଙ୍ଗୁଠି ଧରନ୍ତୁ ଜଲ୍ଦି।
ହବ ମତେ ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ।
ଏ ସାରା ଦୁନିଆ ଆପଣଙ୍କ ପରି ହେଇଥାନ୍ତା କି?
ତୋ ବିନା ମରିବାକୁ।
ଆମେ ହଜେଇଥିବା ଲକ୍ଷ୍ମୀ ତତେ ମିଳିଛନ୍ତି ମା। ସେ ବୋଧେ ତୋରି ହାତରେ ତାଙ୍କ ସିଂହାସନକୁ ବିଜେ କରିବାକୁ ଚାହୁଁଛନ୍ତି।
ଲୁହକୁ ଲୁଚେଇ ରଖି।
ଏ ଭିକାରୁଣୀ ପୁଣି ଭିକ ମାଗିବାକୁ ଚାଲି ଆସିଲା। ଏବେ ଏଠୁ ଚାଲିଯା, ଆଉ କୋଉଦିନ ଚାଲି ଆସିକି ଭିକ ନେଇଯିବୁ।
ଯେହେତୁ ମନା।
ମୁଁ ଆଦ୍ୟାଙ୍କୁ ଭଲ ପାଏ। I love Adya. ମତେ ଆଦ୍ୟାଙ୍କୁ ବାହା ହେବାର ଅଛି।
ତୋ ବିନା,
ତୋ ବିନା।
ରୁହ ଆଦ୍ୟା, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବି ବୁଝିବା ଦରକାର ନାହିଁ।
ତୋ ବିନା।
ଆଦ୍ୟା, ଆଦ୍ୟା, ଆଦ୍ୟା ଶୁଣ ପ୍ଲିଜ।
ଭେଟ ଆମ
ଯଦି ତମେ ଆଦ୍ୟାକୁ ସତରେ ଭଲ ପାଅ, ଆଗେ ତମେ ତମ ପରିବାରକୁ ଏ ବିଷୟରେ ଜଣାଅ।
ଯିବାକୁ ସମ୍ପର୍କ
ଆଉ ତମେ ତମ ଜେଜେକୁ ମନାଅ।
ଗଢ଼ା ହବା ଆଗରୁ।
ହେ ଭଗବାନ, ମୁଁ ତୁମକୁ ଦିନେ ମନ୍ଦିରରେ କହିଥିଲି ଆଦ୍ୟା ସହିତ ମୋର ଥରୁଟେ ଦେଖା କରେଇଦିଅ। ତୁମେ ମୋ ଡାକ ଶୁଣିଥିଲ। ସେଇ ଦିନରୁ ମୁଁ ତୁମ ଉପରେ ବିଶ୍ୱାସ କଲି, ଜାଣିଲି ତୁମେ ଅଛ, ମାନିଲି ତୁମକୁ। ଆଜି ମୁଁ ପୁଣି ଥରେ ସେଇ ଭରସା ନେଇକି ତୁମ ପାଖକୁ ଆସିଛି। ଆଦ୍ୟା, ତାଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ମୋ ପ୍ରେମର ଗଭୀରତା ତୁମଠୁ ବେଶୀ ଆଉ କିଏ ଜାଣେ। ମୁଁ ତାଙ୍କୁ ସାରା ଜୀବନ ଖୁସିରେ ରଖିବି। ମୁଁ ତୁମ ପାଖରେ ପ୍ରତିଜ୍ଞା କରୁଛି। ମୁଁ ଜାଣେ ଏଇଟା ଏତେ ସହଜ କଥା ନୁହେଁ, ବହୁତ ବାଧା ଅଛି, ବହୁତ ପ୍ରତିବନ୍ଧକ ଅଛି, କିନ୍ତୁ ମୁଁ ତୁମ ପାଖରେ ପ୍ରତିଜ୍ଞା କରୁଛି, ମୁଁ ମୋ ପ୍ରତିଜ୍ଞାରୁ କେବେ ବି ଓହରି ଯିବିନି। କାରଣ ମୁଁ ଅନୁଭବ କରୁଛି ଆଦ୍ୟା ମୋ ଜୀବନରେ ଆସିବାର ନିଶ୍ଚୟ କୌଣସି ନା କୌଣସି ଉଦ୍ଦେଶ୍ୟ ଅଛି, ଯାହା ମୋତେ ଜଣା ନାହିଁ, ତୁମକୁ ଜଣା। ତୁମେ ସେ ଅନୁଭବ ମୋତେ ଦଉଛ। ନଚେତ୍ ଖାଲି ମୁଁ ନୁହେଁ, ମାମା ବି ତାଙ୍କୁ ଝୁରନ୍ତି କାହିଁକି? ଭଗବାନ, ତୁମକୁ ମୋର ଏତିକି ଗୁହାରି, ତୁମେ କିଛି ନା କିଛି କର, ଆଦ୍ୟାଙ୍କୁ ମୋତେ ଆଣିକି ଦିଅ, ମୋ ଜୀବନକୁ ଚାଲି ଆସନ୍ତୁ ସେ।
ତୋ ଇଚ୍ଛାର ଆଞ୍ଜୁଳା ତୁ ଠାକୁରଙ୍କ ଆଗରେ ସମର୍ପି ଦେଇଛୁ ଅଂଶ, ତୋ ଦୁଃଖ ଜଣେଇ ଦେଇଛୁ ତୁ। ହେ ଭଗବାନ, ମୋ ପୁଅର ଲୁହକୁ ପୋଛି ଦିଅ, ଏ ମାର ଏତିକି ମାଗୁଣି।
ହେ ଭଗବାନ, ମୁଁ ଆଉ ସହିପାରୁନି ପ୍ରଭୁ। ଭାବିଥିଲି ସମୟ ସୁଅରେ ସବୁ ଧୋଇ ହେଇଯିବ, ମୋ ଆଖିରେ ଅଳନ୍ଦୁ ସାଜିଥିବା ସେ ଅତୀତ ମୋଠୁ ଦୂରେଇ ଯିବ ପ୍ରଭୁ। ଆଉ ସେଇଥିପାଇଁ ସେ ଦାଗକୁ ମୁଁ ଘୋଡ଼େଇ ଦେବାକୁ ଚେଷ୍ଟା କରିଥିଲି, ତାକୁ ଲୁଚେଇ ଦେବାକୁ ଚାହୁଁଥିଲି ପ୍ରଭୁ। ମନେ ମନେ ଚିନ୍ତା କରିଥିଲି ପ୍ରଭୁ, କ୍ରମେ ମୋ ଛାତି ଭିତର ସେ କ୍ଷତଟା ଶୁଖିଯିବ ବୋଲି। କିନ୍ତୁ ହେଲା କ'ଣ ନା ମୋର ସେ କ୍ଷତ ଶୁଖିଲା ନା ସେ ଅତୀତ ଢାଙ୍କି ହେଇପାରିଲା। ଆଉ ଦୀର୍ଘ ବର୍ଷ ପରେ ଆଦ୍ୟା ଓ ଅଙ୍କିତା ହେଇ ସେମାନେ ପୁଣି ଫେରି ଆସିଲେ ମୋ ପାଖକୁ। ମୋ ଛାତି ଭିତରେ ଥିବା ସେ କ୍ଷତ ବଢ଼ିବାରେ ଲାଗିଲାଣି, କ୍ଷତାକ୍ତ କରିସାରିଲାଣି ମୋତେ। କେମିତି ବଞ୍ଚିବି ପ୍ରଭୁ, କେମିତି ଉଦ୍ଧାର ପାଇବି ସେଠୁ? ମତେ ବାଟ ଦେଖାଅ ପ୍ରଭୁ, ମତେ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ ପ୍ରଭୁ।
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଦେବତା ନର ମୁନି ଯେତେ କର୍ମର ବନ୍ଧନେ ସମସ୍ତେ। କର୍ମେ ଲଭଇ ପ୍ରାଣୀ ପ୍ରାଣ, ତାହାର ନାହିଁ ପରିତ୍ରାଣ। ଚିତ୍ତେ ନ ବହେ ଦୟା ଶକ୍ତି, ତାହାକୁ ବୋଲି ଆତ୍ମଘାତୀ। ନରକେ ପଡ଼ି ଦୁଃଖ ଭୁଞ୍ଜେ, ଯମ ଯାତନା ଘୋର ପୁଞ୍ଜେ। ଘୋର ସନ୍ତାପ ଭିତରେ ଅଛ ନା?
ହଁ ହଁ ବାବା, ମୁଁ ମୁକ୍ତି ଚାହୁଁଛି,
କର୍ମ ବନ୍ଧନରୁ ତ ଆଗ ମନ ଭିତରେ ଯାହା କିଛି ଲୁଚେଇ ଗଣ୍ଠି ବାନ୍ଧି ରଖିଛ ତାକୁ ଖୋଲିଦିଅ, ଖୋଲିକିରି ଫିଙ୍ଗି ଦିଅ। ଦୁର୍ଗନ୍ଧକୁ କ'ଣ ଢାଙ୍କି ରଖି ହୁଏ ନା ନିଜ ଆତ୍ମା ପାଖରେ କିଏ ଛଦ୍ମବେଶରେ ରହିପାରେ? ଛଦ୍ମବେଶରେ ମଣିଷକୁ ସିନା ଠକିଦବ, ତାକୁ କେମିତି ଠକିବ? ସେ ସବୁ ଦେଖୁଛି ଆତ୍ମା ରୂପରେ।
ବିହରୁଛି ବାବା, ମୋତେ ଗୋଟେ ଉପାୟ ବତାନ୍ତୁ।
ଆଗ ନିଜ କର୍ମକୁ ଚିହ୍ନ। ଭାଗବତରେ ଅଛି, ଯେ କର୍ମ ଅକର୍ମ ବିକର୍ମ ଏ ତିନି କହନ୍ତି ନିଗମ। ତେଣୁ ଆଗ ଅକର୍ମରୁ ମୁକ୍ତି ପାଇବା ପାଇଁ ପଶ୍ଚାତାପ କର, ନଚେତ୍ ତୁମରି କର୍ମ ତୁମରି ପାଖକୁ ଫେରିବ। ଜୀବ ନିସ୍ତରେ ତାହା କରି ଅନ୍ତେ ଲଭଇ ନରହରି। ଖୋଲିଦିଅ, ଖୋଲିଦିଅ, ନିଜକୁ ବନ୍ଧନରୁ ମୁକ୍ତ କର। ଅନ୍ୟାୟ କରିଛ ତ ନ୍ୟାୟର ପଥ ବାଛ।
ଦିଦି, ଦିଦି ଜାନି, ପ୍ଲିଜ୍ ପ୍ଲିଜ୍ ଦିଦି, ମୋ କଥା ଶୁଣ।
ଆଦ୍ୟା ଛାଡ଼ ମତେ, ଛାଡ଼ିଲୁ,
ଦିଦି, ମୋ କଥା ଶୁଣ ଟିକେ ପ୍ଲିଜ୍, ତୁ ଯାନି।
ଛାଡ଼ ଆଦ୍ୟା, ଛାଡ଼, ମୁଁ ଯାଏ, ଛାଡ଼।
ମୁଁ ମନା କଲି ନା, ତୁ ଏକୁଟିଆ କୁଆଡ଼େ ବି ଯାଇପାରିବୁନି।
କି ଆଶ୍ଚର୍ଯ୍ୟ କଥା ଆଦ୍ୟା, ଯାଇପାରିବିନି ମାନେ ମୁଁ କ'ଣ ଘରେ ବସିକି ରହିବି?
ଦିଦି, ଟିକେ ବୁଝିବା ପାଇଁ ଚେଷ୍ଟା କର, ତୋ ଜୀବନ ପ୍ରତି ବିପଦ ଅଛି ଦିଦି। ନା, ମୁଁ ତୋତେ ଏକୁଟିଆ ଛାଡ଼ିପାରିବିନି।
ମୁଁ ନଗଲେ ହବନି ଆଦ୍ୟା। ତୁ ମୋତେ ଗୋଟେ କଥା କହ, ତୁ ମୋତେ କୁଆଡ଼େ ଛାଡ଼ିବୁନି, ମୁଁ ବି ତୋତେ କୁଆଡ଼େ ଛାଡ଼ିବିନି। ଏମିତି କେମିତି ହବ? ଆମେ କେତେ ଦିନ ଯାଇ ଏମିତି ଘରେ ବସି ରହିବା ଆଦ୍ୟା କହ? ଆମେ ଏମିତି ଡରିଲେ ଏ ଦୁନିଆ ଲୋକ ଆମକୁ ବହୁତ ଡରେଇବେ। ଆମକୁ ସବୁ ସିଚୁଏସନକୁ ସାମ୍ନା କରିବାକୁ ପଡ଼ିବ ଆଦ୍ୟା।
ସାମ୍ନା କରିବାର ଅର୍ଥ ଏଇଆ ନୁହେଁ ଯେ ଆମେ ବିପଦ ଆଗକୁ ଜାଣିଶୁଣି ଚାଲିଯିବା। ଦିଦି, ମୁଁ ତ ସୁରକ୍ଷା ବିଷୟରେ ଚିନ୍ତା କରୁଛି। ସେମାନେ ବଦମାସ ଲୋକ, କେତେବେଳେ କିଛି ବି କରିଦେଇପାରନ୍ତି।
ଆମେ କେମିତି ବଞ୍ଚିବା, କେମିତି ଚଳିବା, କ'ଣ କରିବି କହ? ଏ ସମାଧାନ କ'ଣ ଅଛି କହୁନୁ?
ଦିଦି, ପ୍ରଥମ କଥା ହେଲା ବଞ୍ଚିକି ରହିଲେ ତ କେମିତି ଚଳିବା ସେଇଟା ଭାବିବା।
ଆଦ୍ୟା, ତୁ ଆଦୌ ବି ଡରନି, କିଛି ବି ହବନି।
ଯଦି ହେଲା ତାହେଲେ? ଦିଦି, ମୁଁ ଡିସାଇଡ୍ କରିସାରିଛି ଯେ ମୁଁ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେବି। ଦିଦି, ତୁ କହୁନୁ, ବୀରେନ୍ଦ୍ର ସାର୍ ତ ଆମକୁ ରଖିବା ପାଇଁ ମନା କରିଦେଲେ, ଆଉ ଏପଟେ ଗୁଣ୍ଡାମାନେ ବି ଆମକୁ ବଞ୍ଚିବାକୁ ଦେବେନି। ତାହେଲେ ତୁ କହ, ଆମେ କ'ଣ କରିବା କହୁନୁ? ପୋଲିସର ସାହାଯ୍ୟ ନେବା ନା?
ଆଦ୍ୟା, ତତେ ମୁଁ ଆଗରୁ କହିସାରିଛି, ପୋଲିସ ଷ୍ଟେସନ ଗଲେ ବହୁତ ଅସୁବିଧା ହବ। ଆରେ ସେମାନେ ମତେ ଫସେଇ ଦେବେ ସେଠି। ତୁ ପୁଣି ପୋଲିସ ଷ୍ଟେସନ ଯିବା କଥା କହୁଛୁ?
କାରଣ ଦିଦି, ମୋ ପାଇଁ ଏବେ ଆଉ କିଛି ବି ନୁହଁ, କେବଳ ତୋ ଜୀବନ ହିଁ ବଡ଼। ତେଣୁ ପ୍ଲିଜ୍ ତୁ ମୋତେ ମନା କରନି। ଆପଣ?
ମୁଁ ତମ ଦି ଜଣଙ୍କୁ ଆମ ଘରକୁ ନେବାକୁ ଆସିଛି।
ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ, ମୁଁ ତମ ଦି ଜଣଙ୍କୁ ଆମ ଘରକୁ ନେବାକୁ ଆସିଛି।
କାଲି ଆମକୁ ମନା କରିଦେ, ଆଜି ସକାଳୁ ଏଠିକି ଚାଲି ଆସିଛନ୍ତି ଆମକୁ ଘରକୁ ନେଇ ରଖିବା ପାଇଁ। କାରଣ କ'ଣ ହେଇପାରେ? ରାତିକ ଭିତରେ ଏମିତି କ'ଣ ହେଇଗଲା ଯେ ଆଙ୍କ ମନ ବଦଳିଗଲା?
ଆଚ୍ଛା, ତମେମାନେ ମୋତେ ଗୋଟେ କଥା କୁହ। ମୁଁ ତମମାନଙ୍କ ପାଇଁ ଅନ୍ୟ ଜାଗାରେ ରହିବାର ବ୍ୟବସ୍ଥା କରାଇ ଦେଇଥିଲି, ତଥାପି ତମେମାନେ ମୋ ଘରେ ରହିବାର ଇଚ୍ଛା କାହିଁ କଲ? ଆରେ ବାବା, ମୁଁ ତମମାନଙ୍କୁ କହିଥିଲି ତମେ କଲିକତାରେ ରୁହ, ତମର ସବୁ ବ୍ୟବସ୍ଥା ମୁଁ କରିଦେବି, କିନ୍ତୁ ତମେ ମନା କଲ କାହିଁକି?
ମୁଁ କହିଦେଉଛି ଯେ ଆମେ ଏଇଠି କାହିଁକି ରହିବା ପାଇଁ ଚାହୁଁଛୁ ଅଙ୍କଲ। କାରଣ ଆମ ଜୀବନ ପ୍ରତି ବିପଦ ଅଛି। ଆମକୁ ଗୁଣ୍ଡାମାନେ ଧମକ ଦଉଛନ୍ତି। କେହି ଜଣେ ଆମର କ୍ଷତି କରିବାକୁ ଚାହୁଁଛି, ଆମକୁ ମାରିଦେବ ବୋଲି ଫୋନରେ ଧମକ ଦଉଛି। ଏବେ ଆପଣ କୁହନ୍ତୁ ଅଙ୍କଲ, ଯିଏ ଆମକୁ ମାରିଦେବା ପାଇଁ ଚାହୁଁଛି, ଆମେ କୋଲକାତା ଗଲେ ସିଏ କ'ଣ ସେଇଠି ପହଞ୍ଚି ପାରିବନି? ତାପରେ ଗୋଟେ ଅଜଣା ଜାଗାରେ ଆମ ପାଇଁ ବେଶୀ ବିପଦ ନା? ତାହେଲେ ଆମେ କୋଲକାତା କାହିଁକି ଯିବୁ?
ଆରେ, ତାମାନେ ମୋରି ତୀର ଫେରି ପୁଣି ମୋ ଦେହରେ ବାଜିଲା।
ମୁଁ ତ ଏସବୁ କରେଇଥିଲି ନା।
ତାହେଲେ ଆପଣ କୁହନ୍ତୁ, ଏଇ ପରିସ୍ଥିତିରେ ଆମେ ଦି ଜଣ ଝିଅ ଯାଇ କୋଉ ବାହାର ଜାଗାରେ ରହିପାରିବୁ?
ହଁ, ତମେମାନେ ଠିକ୍ ନିଷ୍ପତ୍ତି ନେଇଛ।
ସେଥିଲାଗି ଆମର ଆପଣଙ୍କ କଥା ମନେ ପଡ଼ିଲା। ଆପଣ କହୁଥିଲେ ନା କି ଆମକୁ ନେଇ ଆପଣଙ୍କ ଘରେ ରଖିବେ ବୋଲି, ଯୋଉଠି ଆମେ ବହୁତ ସୁରକ୍ଷିତ ଭାବରେ ରହିପାରିବୁ।
ହଁ, ମୋ ଘରେ ତମମାନଙ୍କ ପାଇଁ କୌଣସି ବିପଦ ନାହିଁ। ସେଇଥିପାଇଁ ତ ନେବାକୁ ଆସିଛି ତମମାନଙ୍କୁ। ତମେମାନେ ମୋ ଘରେ ନିର୍ଭୟରେ ରହିପାରିବ, କିନ୍ତୁ ତମେ ଦି ଜଣ ମୋର ଦିଟା ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ?
ପ୍ରଥମ ସର୍ତ୍ତ ଆଦ୍ୟା ତମ ପାଇଁ, ତୁମେ ଅଂଶ ମନରେ ତମ ପ୍ରତି ଘୃଣାଭାବ ସୃଷ୍ଟି କରିବ, ଯେମିତି ଅଂଶ ତମକୁ ଘୃଣା କରିବ। କୁହ, ରାଜି? ମୋର ଆଉ ଗୋଟେ ସର୍ତ୍ତ ହେଲା, ତମେ ଆମ ଘରେ ମାସେ ପର୍ଯ୍ୟନ୍ତ ରହିପାରିବ। ମାସେ ପରେ ଆଉ ମୋ ଘରେ ରହିବାର ମୁଁ ଅନୁମତି ଦେବିନି।
ମୋ ଦିଦିର ଜୀବନଠୁ ଏବେ ମୋ ପାଇଁ ଆଉ କିଛି ବି ବେଶୀ ଜରୁରୀ ନୁହଁ।
ମୁଁ ଭାବୁଛି ତମେମାନେ ବୋଧେ ମୋ କଥାରେ ରାଜି ନୁହଁ। ଠିକ୍ ଅଛି, ମୁଁ ଚାଲିଯିବାଟା ହିଁ ଭଲ।
ଶୁଣନ୍ତୁ, ଆମେ ଆପଣଙ୍କ କଥାରେ ରାଜି।
ଠିକ୍ ଅଛି, ମୁଁ ବାହାରେ ଗାଡ଼ିରେ ଅପେକ୍ଷା କରିଛି, ତମେମାନେ ତମ ବ୍ୟାଗ୍ ନେଇକି ଆସ।
ପାଟି ଖୋଲ।
କ'ଣ ଏଇଟା?
କ'ଣ ଏଇଟା? ଏଇଟା ବା ମେଡିସିନ। ଆଁ କର, ଆଁ କର, ଆଁ କର, ଆଁ କର।
ଏଇଟା ଡକ୍ଟର ଲେଖିଛି, ଖାଇବି ମୁଁ?
ହଁ, ଏଇଟାକୁ ଡକ୍ଟର ଲେଖିଛନ୍ତି। ଏଇଟା ତମେ ଖାଇବ ପରା। ଆଁ କର, ଆଁ କର, ଆଁ କର।
ମୁଁ ସକାଳେ ମେଡ଼ିସିନ ଖାଇସାରିଛି, ପୁଣି କ'ଣ ଖାଇବି?
ସକାଳେ ଖାଇଲ? ଏଇଟା ପା ମୁଁ ଏବେ ଖୋଲୁଛି। ସକାଳେ କେତେବେଳେ ଖାଇଲ? ଏଇଟା ତମେ ଏବେ ଖାଇବ। ଏଇଟା ନୂଆ ମେଡିସିନ, ଏବେ ଖାଇବ। ତମକୁ ଖାଇବାକୁ ପଡ଼ିବ।
ମୁଁ ଖାଇବିନି, ଖାଇଦେ ତୁ, ତୁ ଖାଇଦେ।
ମୁଁ ଖାଇବି। ତମ ଦେହ ଖରାପ ନା ମୋ ଦେହ ଖରାପ? ଏଇଟା ତମେ ଖାଇବ। ଆଁ କର, କର।
ଖାଇବିନି ପରା କହିଲି।
ଖାଇବନି? ତମକୁ ଖାଇବାକୁ ପଡ଼ିବ।
ଆଙ୍କର ଖ ଖ ଖ ଖ ଖ। ତମେ ଏ ମେଡିସିନ ଖାଇବ, ଅଲବତ ଖାଇବ। ତମେ ଏ ମେଡିସିନଟା ଖାଇବ ଆଉ ମୁଁ କମ୍ପାନୀର ସେ ମେଡିସିନଟା ଖାଇବି। ତାପରେ ଯାଇ ଆମେମାନେ ଖୁସିରେ ରହିବୁ ନା। ଏ ମେଡିସିନଟା ଦବା ପାଇଁ ମୋର ମନେ ପଡ଼ିଗଲା କୁହ, ତମର ତ କିଛି ମନେ ପଡ଼ିବନି।
ତମେ ଏ ମେଡିସିନ ଗୁଡାକ ତାଙ୍କୁ କାହିଁକି ଖୁଆଉଛ?
ଏଇଟା ଏବେ ପଚାରିବାର ବେଳ?
ଆରେ, ଯେତେବେଳେ ବି ପଚାରିଲେ ତ ତମେ ମତେ କିଛି ବି କହୁନ, କିଛି ବି ଜଣାଉନ।
ନିଜ କଥା ବୁଝ, ଏସବୁ ମ୍ୟାଟରରେ ଜମାରୁ ମୁଣ୍ଡ ଖେଳାଅନି।
ଓହୋ, ଆଚ୍ଛା ବୁଝିଲି, ଏଇଟା ସେଇ ସିକ୍ରେଟ କଥା ପାଇଁ ଖୁଆଉଛ ନା?
କୋଉ ସିକ୍ରେଟ କଥା?
ତମେ ଆଉ ତମ ବାପା ସେଦିନ କ'ଣ ଗୋଟେ ଗୁପ୍ତ କଥା ହଉନଥିଲ, ସେଇଟା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।